ଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଫାର୍ଷ୍ଟ ନ୍ୟୁଜ୍, ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଏକ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ତାର 2G recharge ପ୍ଲାନ୍ର ପରିବର୍ତ୍ତନ କରିଛି। କମ୍ପାନୀ ତରଫରୁ 499 ଟଙ୍କିଆକୁ 190 ଟଙ୍କିଆ ପ୍ଲାନ୍ରେ ପରିବର୍ତ୍ତନ କରିଦେଇଛି। 499 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଅଧିକ ଲାଭ ଆଣିଥିବା ବେଳେ 190 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କ ଲାଭ କମାଇ ଦେଇଛି। କମ୍ପାନୀର 499 ଟଙ୍କିଆ ପ୍ଲାନ୍ରେ ଏବେ ପ୍ରତିଦିନ 2 ଜିବି ଡାଟା ଦିଆଯାଉଥିଲା, ଯାହାକି ପୂର୍ବରୁ କେବଳ ଦୈନିକ 1 ଜିବି ଡାଟା ଦିଆଯାଉଥିଲା। ସେହିପରି ପ୍ରଥମେ 499 ଟଙ୍କିଆ ପ୍ଲାନ୍ରେ ବୈଧତା 48 ଦିନ ଥିବାବେଳେ ଏବେ କମ୍ପାନୀ ତାହାକୁ 90 ଦିନ ବୃଦ୍ଧି କରିଛି। ଏହା ବ୍ୟତୀତ ପୂର୍ବରୁ 499 ଟଙ୍କିଆ ପ୍ଲାନ୍ରେ ଯାହା ସୁବିଧା ଥିଲା, ତାହା ଉପଲବ୍ଧ ହେଉଛି, ଯେମିତିକି ଅସୀମିତ କଲ୍ ଏବଂ ଦୈନିକ 100 100 ଜଣଙ୍କୁ ମେସେଜ ପଠାଇବାର। 2 ନମ୍ବର ଖବର, ଜୁନ୍ 15 ତାରିଖରୁ ଗୁଜରାଟରେ ଲାଗୁ ହେବାକୁ ଯାଉଛି ଲଭ୍ ଜିହାଦ ଆଇନ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ କାରାଦଣ୍ଡ। ଗୁଜରାଟରେ ଜୁନ୍ 15ରୁ ଲଭ୍ ଜିହାଦ ଆଇନ ଲାଗୁ ହେବାକୁ ଯାଉଛି। ପ୍ରଥମେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଏବଂ ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏହାକୁ ମଞ୍ଜୁର ପ୍ରଦାନ କରିଦେଇଛନ୍ତି। ଏହି ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋରଜବରଦସ୍ତି ଧର୍ମ ପରିବର୍ତ୍ତନ ଏବଂ ଧର୍ମ ଲୁଚାଇ ବିବାହ କରିବା ଭଳି ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଏଭଳି ଆଇନ ଲାଗୁ କରାଯିବା ପଛରେ ଉଦ୍ଦେଶ୍ୟ ହେଉଛି କି କୌଣସି ବି ଲୋକ ଲୋଭ ଦେଖାଇ କିମ୍ବା ଜବରଦସ୍ତି କୌଣସି ଲୋକର ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଏଭଳି ମାମଲା ସାମ୍ନାକୁ ଆସେ, ତାହେଲେ ଏହି ଆଇନ ବଳବତ୍ତର ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିବାର ପ୍ରାବଧାନ ରହିଛି। ଏହି ଆଇନ ପାରିତ ହେବା ପରେ ଗୁଜରାଟ ବିଧାନସଭାରେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। 3 ନମ୍ବର ଖବର, ଓଡ଼ିଶାର 19ତମ ସ୍ଥାନକୁ ନେଇ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ କଟାକ୍ଷ। ସେପଟେ ନୀତି ଆୟୋଗଙ୍କ ତଥ୍ୟ ଗ୍ରହଣ ପ୍ରକ୍ରିୟାକୁ ନେଇ ମଧ୍ୟ ବିଜେଡି ଉଠାଇଲା ପ୍ରଶ୍ନ। ଏସଡିଜି ରିପୋର୍ଟରେ ଓଡ଼ିଶାର 19ତମ ସ୍ଥାନକୁ ନେଇ ରାଜ୍ୟ ସରକାରଙ୍କୁ ଅପରାଜିତା ଷଡ଼ଙ୍ଗୀ କଟାକ୍ଷ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ପାଞ୍ଚଟି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ। କହିଲେ, 21 ବର୍ଷ ଶାସନ ପରେ ମଧ୍ୟ ଓଡ଼ିଶାର 33% ଲୋକ କାହିଁକି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? 28ଟି ରାଜ୍ୟ ତୁଳନାରେ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ କାହିଁକି ପାଉନି? 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଏହା ଏକ କଠୋର ଘାତ ନୁହେଁ କି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହା ସେ କହିଛନ୍ତି କି ସହରାଞ୍ଚଳ କିଛି ଭାଗରେ ସୌନ୍ଦର୍ଯ୍ୟକରଣ କରି ରାଜ୍ୟରେ ବିକାଶ କରାଯାଉଛି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ପାଲଟା ଜବାବ ଦେଇଛି ବିଜେଡି। ସାମ୍ବାଦିକ ସମ୍ମିଳନୀ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ତଥା ଅମର ପଟ୍ଟନାୟକ। ନୀତି ଆୟୋଗ ତଥ୍ୟ ଗ୍ରହଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ ଅମର ପଟ୍ଟନାୟକ। ଏସଡିଜି ଏକ ରାଜନୈତିକ ରିପୋର୍ଟ ନୁହେଁ, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ଅମର ପଟ୍ଟନାୟକ ମଧ୍ୟ କଠୋର ଭାବେ କହିଛନ୍ତି। 4 ନମ୍ବର ଖବର, କୋଭିଡ କେୟାର ସେଣ୍ଟର ଉଦ୍ଘାଟନକୁ ନେଇ ବିଜେଡି ଏମ୍ପି ଏବଂ ବିଧାୟକ ମୁହାଁମୁହିଁ। ରବିବାର ଦିନ ଅନୁଗୁଳ ଜିଲ୍ଲା ପାଲଟାହାଡ଼ ଉପଖଣ୍ଡ ତଥା ସଦର ମହକୁମାଠାରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନକୁ ନେଇ ଢେଙ୍କାନାଳ ଏମ୍ପି ମହେଶ ସାହୁ ଏବଂ ପାରଳା ବିଧାୟକ ମୁକେଶ ପାଲଙ୍କ ବିରୁଦ୍ଧରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରବିବାର ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବାହ୍ନ 11ଟାରେ ପାଲଟା ଉପଖଣ୍ଡରେ ଥିବା ଆଦର୍ଶ ବିଦ୍ୟାଳୟ ଏକ କୋଭିଡ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ମୁକେଶ କୁମାର ପାଲ ଏବଂ ଏମ୍ପି ମହେଶ ସାହୁଙ୍କୁ ଅତିଥି ଭାବେ ଜିଲ୍ଲା ଏବଂ ଉପଖଣ୍ଡ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ପୂର୍ବାହ୍ନ 10:30ଟାରେ ବିଧାୟକ ନିଜ ସମର୍ଥକଙ୍କ ଗହଣରେ ଆସି ଏହି କୋଭିଡ କେୟାର ସେଣ୍ଟରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟପଟେ ପୂର୍ବାହ୍ନ 11ଟା ସମୟରେ ଏମ୍ପି ମହେଶ ସାହୁ ପହଞ୍ଚି ଏବଂ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କାର୍ଯ୍ୟ ଶେଷ କରିଥିବା ଦେଖି ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। 5 ନମ୍ବର ଖବର, ଟ୍ୱିଟରକୁ ନେଇ ମୋଦି ସରକାରଙ୍କ ଶେଷ ଚେତାବନୀ। ଦେଶରେ ପ୍ରଚଳିତ IT ନିୟମର ପାଳନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପକ୍ଷରୁ ଟ୍ୱିଟରକୁ ଶେଷ ଚେତାବନୀ ଦିଆଯାଇଛି। ନୂତନ ନିୟମ ପାଳନ ନ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଭାରତରେ ପ୍ରଚଳିତ IT ଅଧିନିୟମ 2000 ଧାରା 70ରେ ପ୍ରତିଫଳନ ନ କରାଗଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଏବଂ ପରିଣାମ ପାଇଁ ଟ୍ୱିଟର ଉତ୍ତରଦାୟୀ ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚିତ କରାଯାଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଯିବା ପରେ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଉପରାଷ୍ଟ୍ରପତିଙ୍କ ଆକାଉଣ୍ଟରୁ ଭେରିଫାଏ ପରେ ବ୍ଲୁ ଟିକ୍ ରିଷ୍ଟୋର କରାଯାଇଥିବା ଟ୍ୱିଟର ପକ୍ଷରୁ ସଫେଇ ଦିଆଯାଇଛି। ତେବେ IT ଆଇନକୁ ପାଳନ କରିବା ନେଇ ଭାରତ ସରକାର ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 6 ନମ୍ବର ଖବର, ପରିବେଶ ସୁରକ୍ଷା ହିଁ ଆର୍ଥିକ ବିକାଶ ହିଁ ଭାରତର ଲକ୍ଷ୍ୟ, ଏହା କହିଛନ୍ତି ମୋଦି। ପୃଥିବୀରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ବହୁବିଧ ସମସ୍ୟା ପ୍ରତି ଭାରତ ସଚେତନତା ରହିଛି। ଏ କ୍ଷେତ୍ରରେ ଭାରତ ସକ୍ରିୟ ଭାବେ କାର୍ଯ୍ୟ ଜାରି ରଖିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ ବିଶ୍ୱ ପରିବେଶ ଦିବସ ଅବସରରେ ଏଭଳି ଏକ ଭିଡ଼ିଓ କନଫରେନ୍ସିଂ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି। ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ କ୍ଷେତ୍ରରେ ଭାରତ ପୃଥିବୀ ସମ୍ମୁଖରେ ଉଦାହରଣ ସୃଷ୍ଟି କରିଛି। ଦେଶର ବିକାଶ କାର୍ଯ୍ୟ ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଉଛି। ପରିବେଶ ସୁରକ୍ଷା ସହିତ ଆର୍ଥିକ ବିକାଶ ଭାରତର ଲକ୍ଷ୍ୟ। ଦେଶର ଅର୍ଥ ବ୍ୟବସ୍ଥା ଏବଂ ପରିବେଶ ଉଦ୍ଯୋଗୀ କାର୍ଯ୍ୟକ୍ରମ ସମତଳ ଦେଇ ଆଗେଇ ଚାଲିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱସ୍ତରରେ ସୃଷ୍ଟି ହୋଇଥିବା ଜଳବାୟୁ ସଙ୍କଟର ସମାଧାନ କ୍ଷେତ୍ରରେ ଭାରତ ଏକ ଆଶାର କାରଣ ପାଲଟି ଯାଇଛି।
ଏହା ସହିତ ବିଶ୍ୱସ୍ତରରେ ମାନବ କଲ୍ୟାଣ ଲାଗି ଏକ ବିଶ୍ୱାସନୀୟ ବନ୍ଧୁ ଭାବେ ମଧ୍ୟ ଉଭା ହୋଇଛି ବୋଲି ସେ କହିଛନ୍ତି। ଏକ ସୂର୍ଯ୍ୟ ଏବଂ ଏକ ପୃଥିବୀ ଏକ ଗ୍ରୀନ୍କୁ ସାକାର ରୂପେ ଦେଉଥିବା ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନଗୁଡ଼ିକ ସହିତ ଭାରତ ସାମିଲ ହୋଇ ଆଗେଇ ଚାଲିଛି। ଫଳରେ ଜଳବାୟୁ ପରିବର୍ତ୍ତନ ପ୍ରତିଶ୍ରୁତ ସୂଚକାଙ୍କ ପୃଥିବୀର ଶୀର୍ଷ 10ଟି ମଧ୍ୟରେ ଭାରତ ମଧ୍ୟ ରହୁଛି। 7 ନମ୍ବର ଖବର, କଥା ରଖିଲେ ସଲମାନ, 25,000 ସିନେ କଳାକାରଙ୍କ ଆକାଉଣ୍ଟକୁ ପଠାଇଲେ ଟଙ୍କା। ବଲିଉଡ ଦବଙ୍ଗ ଖାନ ସଲମାନ ନିଜେ ସିନେ କଳାକାରଙ୍କୁ ଦେଇଥିବା କଥା ରଖିଛନ୍ତି। ସଲମାନ 25,000 ସିନେ କଳାକାରଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ 1500 ଟଙ୍କା ଲେଖାଏଁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଟଙ୍କା କଳାକାରଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଯାଇଛି। ଏନେଇ ଏଫ୍ସିସି ପ୍ରେସିଡେଣ୍ଟ ବା ବିଏନ୍ ତିୱାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସଲମାନ ଫିଲ୍ମ ଜଗତ ସହିତ ଜଡ଼ିତ କର୍ମଚାରୀଙ୍କ ପାଇଁ ସବୁବେଳେ କିଛି ନା କିଛି ସହାୟତା ଯୋଗାଇ ଆସୁଛନ୍ତି। ବିଶେଷ କରିକି ଯେଉଁମାନେ ପ୍ରତିଦିନ ରୋଜଗାର କରିଛନ୍ତି, ସେମାନଙ୍କ ପାଇଁ କିଛି କରିବା ଜାରି କରିଛନ୍ତି। ଏହି ମହାମାରୀରେ ସେ ଅନେକ କଳାକାରଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ସଲମାନ 25,000 ସିନେ କଳାକାରଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। 8 ନମ୍ବର ଖବର, ଯୁକ୍ତ 2 ମୂଲ୍ୟାଙ୍କନ ରେଜଲ୍ଟ ନେଇ ମନ୍ତ୍ରୀ ଦେଲେ ଏହି ସୂଚନା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସରକାର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ବର୍ତ୍ତମାନ କେମିତି ମୂଲ୍ୟାଙ୍କନ ହେବ ଏବଂ କେବେ ରିଜଲ୍ଟ ପ୍ରକାଶ ପାଇବ, ଏନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଗଣ। ଏହି ଚିନ୍ତା ଏବେ ଦୂର କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 15 ତାରିଖ ଦିନ ରାଜ୍ୟରେ ଏକ ବିଶେଷଜ୍ଞଙ୍କ କମିଟି ଗଠନ କରାଯିବ। ଏହି କମିଟି ବରିଷ୍ଠ ଶିକ୍ଷାବିତ୍ ଏବଂ ସିଏଚ୍ଏସ୍ଇ ଅଧିକାରୀଙ୍କୁ ନେଇ ଗଠନ କରାଯିବ। କେମିତି ଏବଂ କେଉଁ ଆଧାରରେ ମୂଲ୍ୟାଙ୍କନ କରାଯିବ, କିପରି ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ କମିଟି ବିଚାର ବିମର୍ଶ କରିବ। ମତାମତ ଆଧାରରେ ସରକାର ନିଷ୍ପତ୍ତି ନେବେ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସିବିଏସ୍ଇ ଏବଂ ଆଇସିଏସ୍ଇ ରିଜଲ୍ଟ ଯେବେ ବାହାରିବ, ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ସେହି ସମୟରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। 9 ନମ୍ବର ଖବର, ବିଚାରପତିଙ୍କୁ ଜୋତା ଫିଙ୍ଗିବାରୁ 18 ମାସ ଜେଲ୍। ଗୁଜୁରାଟ ହାଇକୋର୍ଟର ଜଣେ ବିଚାରପତିଙ୍କୁ ଜୋତା ଫିଙ୍ଗିବାରୁ ଜଣେ ବ୍ୟକ୍ତିଙ୍କୁ 1.5 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଛି। ରାଜକୋଟ ଜିଲ୍ଲା ଭୟଚଦର ଚା ଦୋକାନୀ ଭବାନୀ ଦାସ ଭାବାଜୀ ଏକ ମାମଲାର ଫଇସଲା ପାଇଁ ହାଇକୋର୍ଟ ପାଇଁ ଧାଇଁ ସାଇଁ ହୋଇ ନିୟନ୍ତା ହୋଇଯାଇଥିଲେ। 2012 ଏପ୍ରିଲ 12ରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ କେ.ଏସ୍. ଝାଭେରୀଙ୍କ ଉପରକୁ ଅନ୍ୟ ଏକ ମାମଲାର ଶୁଣାଣି ବେଳେ ଜୋତା ଫିଙ୍ଗିଥିଲେ। ସୌଭାଗ୍ୟବଶତଃ ତାହା ଜଷ୍ଟିସ୍ ଝାଭେରୀଙ୍କ ଦେହରେ ବାଜି ନଥିଲା। କାହିଁକି ଜୋତା ଚପଲ ଫିଙ୍ଗିଲ ବୋଲି ପ୍ରଶ୍ନ କରାଯିବାରୁ ତାଙ୍କ ମାମଲା ଶୁଣାଣି ହେଉନଥିବାରୁ ସେ ହତାଶ ହୋଇଥିବାରୁ ଏପରି କରିଥିବାର ସେ କହିଥିଲେ। ରାସ୍ତା କଡ଼ରେ ଥିବା ତାଙ୍କ ଚା ଦୋକାନକୁ ଭୟଚଦର ପୌରପାଳିକା ହଟାଇ ଦେଇଥିଲା। ଫଳରେ ସେ ବେରୋଜଗାର ହୋଇ ମାନସିକ ଭାରସାମ୍ୟ ହରାଇ ଏପରି କରିଥିବାର ସେ ମଧ୍ୟ କହିଛନ୍ତି। 10 ନମ୍ବର ଖବର, ଆଉ ସପ୍ତାହେ ବଢ଼ିଲା ଲକଡାଉନ। ତାମିଲନାଡୁରେ ଆଉ ଏକ ସପ୍ତାହ ବଢ଼ିଯାଇଛି ଲକଡାଉନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରାଜ୍ୟରେ କଟକଣା କୋହଲା କରିବା ସହ ଆଉ ଏକ ସପ୍ତାହ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଜୁନ୍ 14 ଯାଏଁ ଏହି ଲକଡାଉନ ଜାରି ରହିବ ବୋଲି ରବିବାର ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଫଳ, ଆମିଷ ଦୋକାନ ଆଦି ସବୁ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ମଧ୍ୟରେ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ସେହିପରି 30% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଚାଲିବ। କିନ୍ତୁ 11ଟି ଜିଲ୍ଲାରେ କୋଭିଡ ମାମଲା ଅଧିକ ଥିବାରୁ ଏହିସବୁ କଟକଣା କୋହଳ ସେଠାରେ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ଏଥିରେ କୋଏମ୍ବାଟୁର, ନୀଲଗିରି, ତିରୁପୁର, ଇରୋଡ, ସେଲାମ, କୁନ୍ନୁର, କଲମ, ତାଞ୍ଜାଭୁର, ତିରୁପୁର, ନାଗାପଟ୍ଟିନମ ଏବଂ ମଦୁରାଇ ଭଳି ଆଦି ଜିଲ୍ଲା ମଧ୍ୟ ସାମିଲ ରହିଛି। 11 ନମ୍ବର ଖବର, ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲୀପ ଘୋଷଙ୍କୁ ଘେରିଲେ ଦଳୀୟ କର୍ମୀ। ପଶ୍ଚିମବଙ୍ଗ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ତଥା ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ପଦା ପଡ଼ିବାରେ ଲାଗିଛି। ଦଳର ସାଂଗଠନିକ ବୈଠକ ନେଇ ପଶ୍ଚିମବଙ୍ଗ ପହଞ୍ଚିଥିବାର ଦଳର ମୁଖ୍ୟ ଦିଲୀପ ଘୋଷଙ୍କୁ ଘେରିଥିଲେ ବୁଥର କର୍ମକର୍ତ୍ତା। ହୁଗୁଳିର ଚୁରୁରାରେ ବିଜେପି କର୍ମଚାରୀମାନେ ଦିଲୀପ ଘୋଷଙ୍କୁ ଘେରାଉ କରିଥିଲେ। ସେମାନେ ଯଥାଶୀଘ୍ର ଜିଲ୍ଲା କମିଟି ଭଙ୍ଗ କରିବା ସହ ଜିଲ୍ଲା ଅଧ୍ୟକ୍ଷ ଗୌତମ ଚାଟାର୍ଜୀଙ୍କୁ ହଟାଇବାକୁ ଦାବି କରିଥିଲେ। ବିଜେପି ସମର୍ଥକଙ୍କ ବିରୁଦ୍ଧ ପ୍ରଦର୍ଶନ ନେଇ ଚାଟାର୍ଜୀ କହିଛନ୍ତି, ବରିଷ୍ଠ ନେତାଙ୍କ ନିଜ ଅଭିଯୋଗ କରିବା ନେଇ ସମ୍ପୂର୍ଣ୍ଣ ଅଧିକାର ରହିଛି। ସେ ବୁଥସ୍ତର ନେତାଙ୍କୁ ଏହା ମଧ୍ୟ ମନେ ପକାଇଛନ୍ତି ଯେ ଅନୁଶାସନ ନେଇ ଦଳ ମଧ୍ୟରେ କୌଣସି ସାଲିସ କରାଯିବ ନାହିଁ। ଅପରପକ୍ଷରେ ଏଭଳି ଗଣ୍ଡଗୋଳ ନେଇ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଦାୟୀ କରିଛି ବିଜେପି। 12 ନମ୍ବର ଖବର, ଆସୁଛି ଶସ୍ତା ଭ୍ୟାକ୍ସିନ୍ କର୍ବେଭ୍ୟାକ୍ସ, ଦୁଇ ଡୋଜ୍କୁ 500 ଟଙ୍କା। ଦେଶବାସୀଙ୍କୁ ମିଳିବ ସବୁଠାରୁ ଶସ୍ତା କରୋନା ଟିକା। ବଜାରକୁ ଆସିବାକୁ ଯାଉଛି ଏକ ଆଉ ସ୍ୱଦେଶୀ ଭ୍ୟାକ୍ସିନ୍ ତଥା କର୍ବେଭ୍ୟାକ୍ସ। ଏ ଟିକାର ଗୋଟିଏ ଡୋଜ୍ 250 ଟଙ୍କା ଥିବାବେଳେ ଦ୍ୱିତୀୟ ଡୋଜ୍ ଦେବାକୁ ପଡ଼ିବ 500 ଟଙ୍କା। ସୂଚନା ମୁତାବକ, ଏହି ଟିକା ହାଇଦ୍ରାବାଦର ବାୟୋଟେକ୍ନିକାଲ ଇ ପ୍ରସ୍ତୁତ କରିଛି। କେନ୍ଦ୍ର ସରକାର ଏହି ଟିକାର 30 କୋଟି ଡୋଜ୍ ଅର୍ଡର କରିଛନ୍ତି। ବାୟୋଲୋଜିକାଲ ଇ ଟିକା ତିଆରି କରୁଥିବା ଆରବିଡି ପ୍ରୋଟିନ୍ ସବୁ ୟୁନିଟ୍ ଟିକା ଅଟେ। ଏହା SARS.CoV-2 ବା କରୋନାର ରେଫରେନ୍ସ ବ୍ରାଣ୍ଡ ବା କୋମେଡିସ୍ ଫର୍ମକୁ ଅକ୍ସିଜେନ୍ ଭାବେ ବ୍ୟବହାର କରିବାର କ୍ଷମତା ରଖିଛି। ଟିକାକରଣ ଦକ୍ଷତା ବୃଦ୍ଧି ପାଇଁ ଏଥିରେ ସିପିଜି ତଥା 1018କୁ ମଧ୍ୟ ମିଶ୍ରଣ କରାଯାଇଛି। ବର୍ତ୍ତମାନ ଦିଆଯାଉଥିବା ଭ୍ୟାକ୍ସିନ୍ ଭଳି ଏହି ଟିକାର ମଧ୍ୟ ଦ୍ୱିତୀୟ ଡୋଜ୍ ନେବାକୁ ହେବ। ପ୍ରଥମ ଟିକାର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼େ।
ଏହା ସହ ଦେଶର ସବୁଠାରୁ ଶସ୍ତା ଟିକା ହେବ ବୋଲି ବାୟୋଟେକ୍ ଇର ଏମ୍ଡି ମହିମା ଡାଲ୍ଟା ମଧ୍ୟ କହିଛନ୍ତି। 13 ନମ୍ବର ଖବର, ଏବେ ୟୁପିରେ ଦିଦିଙ୍କ ରଣନୀତି ଆପଣାଇବ ବିଜେପି, ପୁଣି ରାମଙ୍କୁ କରିବ ଅସ୍ତ୍ର। ପଶ୍ଚିମବଙ୍ଗ, କେରଳ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ଏବେ ବିଜେପିକୁ ଆତ୍ମସମୀକ୍ଷା କରିବାକୁ ବାଧ୍ୟ କରିଛି। ଏଥିରେ ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ରହୁଛି। କୌଣସି ପରିସ୍ଥିତିରେ ୟୁପିରେ ନିଜର ସ୍ଥିତି ହରାଇବାକୁ ଚାହୁଁନି ବିଜେପି। ଏଣୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆପଣାଇଥିବା ବିଜେଡି ତଥା ବିଜିଂ ତଥା ବଙ୍ଗାଳୀ ଅସ୍ମିତା ରଣନୀତିକୁ ଏଠାରେ ପ୍ରୟୋଗ କରିବାକୁ ରଣନୀତି ପ୍ରସ୍ତୁତ କରୁଥିବାର ସୂଚନା ମିଳିସାରିଛି। ଦଳ ଲୋକଙ୍କ ସହିତ ଭାବନାତ୍ମକ ଭାବେ ଜଡ଼ିତ ହେବାକୁ ଅଯୋଧ୍ୟା ରାମ ମନ୍ଦିରକୁ କେନ୍ଦ୍ରରେ ରଖି ନିର୍ବାଚନ ରୂପରେଖ ପ୍ରସ୍ତୁତ କରୁଥିବା ବେଳେ ବରିଷ୍ଠ ବିଜେପି ନେତାଙ୍କ ସହମତି ମଧ୍ୟ ମିଳୁଛି। ଅଯୋଧ୍ୟା ରାମ ମନ୍ଦିର ଉତ୍ତରପ୍ରଦେଶର ବିଜେପିର ସବୁଠୁ ବଡ଼ ଉପଲବ୍ଧି। ଖାସ କରି ଉତ୍ତରପ୍ରଦେଶ ଜନତାଙ୍କ ପ୍ରତି ମନ୍ଦିର ପ୍ରତି ଭାବନାତ୍ମକ ସମ୍ପୃକ୍ତି ରହିଛି। ଏଣୁ ପାର୍ଟି ରାଷ୍ଟ୍ରବାଦ ପ୍ରସଙ୍ଗ କେନ୍ଦ୍ର କରି ନିର୍ବାଚନ ପ୍ରଚାର ରଣନୀତି ଚଲାଉଥିବାର ପୂର୍ବତନ ବିଜେପି ରାଜ୍ୟ ଉପସଭାପତିଙ୍କ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। 14 ନମ୍ବର ଖବର, ଗୁଗଲ ମିଟ୍ ସର୍ଭିସ ଠପ୍, ସାରା ବିଶ୍ୱରେ ସମସ୍ୟାର ସମ୍ମୁଖୀନ ହେଲେ ୟୁଜର୍ସ। ଗୁଗଲର ଭିଡ଼ିଓ କନଫରେନ୍ସିଂ ସର୍ଭିସ ତଥା ଗୁଗଲ ମିଟ୍ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ଠପ୍ ହୋଇଯାଇଛି। ଫଳରେ ୟୁଜର୍ସକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଗୁଗଲ ମିଟ୍ ରବିବାର ଦିନ ସକାଳୁ ଡାଉନ୍ ହୋଇଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି। ଏହା ବ୍ୟତୀତ ଲୋକମାନେ ଅଫିସ୍ ମିଟିଂରେ ମଧ୍ୟ ସାମିଲ ହେବାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୁଗଲ ମିଟ୍ ଠପ୍ ହେବା ନେଇ ଡାଉନ୍ କ୍ଲେଲ୍ସ ମଧ୍ୟ ସ୍ପଷ୍ଟ କରିଛନ୍ତି। ଡାଉନ୍ ଡିଟେକ୍ଟର ଦିଆଯାଇଥିବା ସୂଚନା ଅନୁଯାୟୀ ଗୁଗଲ ମିଟ୍ ଜୁନ୍ 6 ତାରିଖ ସକାଳ 6ଟାରୁ ଡାଉନ୍ ହୋଇଯାଇଛି। ରାତି 10ଟା ସୁଦ୍ଧା ପ୍ରାୟ 1000 ଲୋକ ଏନେଇ ଅଭିଯୋଗ କରିଥିଲେ। ଗୁଗଲ ମିଟ୍ରେ ଏବେ ବି ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ, 60% ଲୋକ ମିଟିଂ ଜଏନିଂ କରିପାରିନନି ଅଭିଯୋଗ କରିଥିବା ବେଳେ 20% ଲୋକ ଲଗ୍ଇନ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ 16% ଲୋକ ଗୁଗଲ ମିଟିଂ ଆରମ୍ଭ କରିବା ମଧ୍ୟ ସମସ୍ୟା କରିଛନ୍ତି। ଗୁଗଲ ମିଟ୍ ଡାଉନ୍ ହେବା ଯୋଗୁଁ ସବୁଠାରୁ ବେଶୀ ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ, କୋଲକାତା, ଚଣ୍ଡିଗଡ଼ବାସୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ମଧ୍ୟ କହିଛନ୍ତି। 15 ନମ୍ବର ଖବର, ଭାରତ ଚୀନ ମଧ୍ୟରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଗ୍ରହଣୀୟ, ବିବାଦ ସମାଧାନ ପାଇଁ ମୋଦି ଜିନପିଙ୍ଗ ସମକକ୍ଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରବିବାର ଦିନ ଭାରତ ଏବଂ ଚୀନକୁ ନେଇ ଏକ ନିଜର ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦାୟିତ୍ୱବାନ ନେତା। ଏହି ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମା ବିବାଦ ସମାଧାନ ପାଇଁ ସମକ୍ଷ। ଏହା ସହିତ ଦୁଇ ଦେଶ ମଧ୍ୟରେ ତୃତୀୟ ଦେଶ ଦଖଲ ଦେବା ଅନୁଚିତ ବୋଲି ମଧ୍ୟ ସେ କହିଛନ୍ତି। ଭାରତ ଏବଂ ଚୀନ ବିବାଦର ସମାଧାନ ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ପରେ ପୁଟିନ ଆଶା ବ୍ୟକ୍ତ କରିଛନ୍ତି। ପିଟିଆଇକୁ ଦେଇଥିବା ଭର୍ଚୁଆଲ ସାକ୍ଷାତକାରରେ ପୁଟିନ କହିଛନ୍ତି ଯେ, ହଁ, ମୁଁ ଜାଣିଛି ଭାରତ ଏବଂ ଚୀନ ମଧ୍ୟରେ କିଛି ପ୍ରସଙ୍ଗ ରହିଛି। ପଡ଼ୋଶୀ ଦେଶ ମଧ୍ୟରେ ଏହି ସମସ୍ୟା ପ୍ରାୟତଃ ରହିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ତଥା ସି ଜିନପିଙ୍ଗ ବ୍ୟବହାର ସମ୍ପର୍କରେ ଜାଣିଛି। ଏମାନେ ବହୁତ ଦାୟିତ୍ୱବାନ ନେତା। ପରସ୍ପର ଅତ୍ୟନ୍ତ ଭଦ୍ରତାର ସହ ଆଲୋଚନା କରନ୍ତି। ମୋତେ ବିଶ୍ୱାସ ରହିଛି କି କୌଣସି ପ୍ରକାର ସମସ୍ୟାର ସମାଧାନ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତୃତୀୟ ଦେଶର ମଧ୍ୟସ୍ଥତାକୁ ନାପସନ୍ଦ କରିବା ସହ ପୁଟିନ କହିଛନ୍ତି, କୌଣସି ତୃତୀୟ ପକ୍ଷ ଦେଶ ମଧ୍ୟରେ ଦଖଲ କରିବା ଅନୁଚିତ। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ପୁଟିନ ଏହି ମନ୍ତବ୍ୟ ଦେଇଛନ୍ତି। ଗତ ବର୍ଷ ଜୁନରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ବି ହୋଇଥିବା ବେଳେ ଅନେକ ଆଲୋଚନା ପରେ ଏଯାଏଁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ହୋଇପାରିନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.